ଲାଲ୍ ବାହିନୀର ଅତ୍ୟାଚାର, ପୁଣି ଆଦିବାସୀଙ୍କ ଉପରେ ଜୁଲମ। ମାଡ଼ମାରି ଗାଁରୁ ତଡ଼ି ବିଦା କରୁଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ମାଓ ଉପଦ୍ରୁତ ତୁଳସୀ ପାହାଡ଼ କଟୁଆପଦରେ ଘଟିଛି ଏଭଳି ଘଟଣା। ଗାଁର ଗଙ୍ଗା ମାଢ଼ୀଙ୍କ ପରିବାରକୁ ପୋଲିସ ଇନଫର୍ମର ସନ୍ଦେହରେ ନିର୍ଦ୍ଧୁମ ମାଡ଼ ମାରି ମାଓବାଦୀ ଗାଁରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ତେଣୁ ଗଙ୍ଗାଙ୍କ ପରିବାର ନିଜ ଭିଟାମାଟି ଛାଡ଼ି ଧାକଡ଼ ରାଶିରେ ଆଶ୍ରୟ ନେଇଛନ୍ତି। ଗଙ୍ଗାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଅତିଷ୍ଠ ହେଲେ, ଗାଁ ଛାଡ଼ିଲେ, ଭିଟାମାଟି ସହିତ ସମ୍ପର୍କ ତୁଟାଇଲେ। ଏଭଳି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯାହା ଆପଣଙ୍କୁ ବି ଚକିତ କରିବ। ମାଓବାଦୀଙ୍କ ଜୁଲୁମ ନ ସହି ନିଜ ଭିଟାମାଟି ଛାଡ଼ିଛନ୍ତି ଜଣେ ପରିବାର। ଆସନ୍ତୁ ସିଧାସଳଖ ଦେଖିବା ଯେଉଁଭଳି ଭାବେ ଏକ ନିଜର ପରିବାର ଛାଡ଼ି ଏବଂ ଭିଟାମାଟି ଛାଡ଼ି ଏକ କୁଡ଼ିଆ କରିକି ଏଠି ରହୁଛନ୍ତି, ବସବାସ କରୁଛନ୍ତି ବିଗତ କିଛି ଦିନ ହେଲାଣି। ଏବଂ ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ହେଉ, ରାଜନେତା ମଧ୍ୟ ଏମାନଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଯେଉଁଭଳି ଭାବେ ଦୁଃଖ ଦୁର୍ଦ୍ଦନରେ ଏମାନେ ଜୀବନ କାଟୁଛନ୍ତି ଏବଂ ସେମାନଙ୍କ ଦୈନନ୍ଦିନ ସ୍ଥିତିକୁ ନେଇ ଆମେ ଆଜି ନ୍ୟୁଜ୍ 18 ପରଖିବ ସେମାନଙ୍କ ଚଳଣି କିଭଳି ଭାବେ ରହୁଛି, ସେମାନେ କିଭଳି ଚଳୁଛନ୍ତି ଏବଂ ତାଙ୍କୁ ଯେଉଁ ଭିଟାମାଟିରୁ ତଡ଼ିଛନ୍ତି ତାହାର ରହସ୍ୟ କ'ଣ। ଆମେ ସିଧାସଳଖ ଯେଉଁ ଗଙ୍ଗା ମାଢ଼ି ଯେଉଁ ଅଛନ୍ତି, ଗଙ୍ଗାଙ୍କ ପରିବାରକୁ ପଚାରିବା ସେ କିଭଳି ଭାବେ ଏଇଠି ଜୀବନଯାପନ କରୁଛନ୍ତି। ଆଜ୍ଞା, କ'ଣ କହିବ, କ'ଣ ପାଇଁ ଗାଁ ଛାଡ଼ିଲ ଏବଂ କ'ଣ ପାଇଁ ଏଠିକି ଆସିଲ?
ସେମାନେ ବାପା ଚାଲି ଗାଁକେ। ସେମାନେ ଇତି ନାରୁଆ ତୁମକେ ଚକ୍ କାଟ ବି ବୋଲ କାଜି ଇତି ପରାୟ ଆଇଲି। ଚିତି ଆଇଲି ପୁଣି ନା ଯାଇ ମୁଇଁ ତେନେ।
ଏଠି କେମିତି ଚଳୁଛ? ଏଠି ତମର ଚଳଣି ଇଏରେ ତମର ପରିବାରରେ କିଏ କିଏ ଅଛନ୍ତି ଆଉ ତମ ପରିବାର ଲୋକକୁ କେମିତି ଚଳଉଛ?
ଗୋରୁ ଚରାଇ ଚରାଇ ସେମାନକେ ପୋଷି ଗାଈ ଏବେ ଛାଡ଼ିଲୁ ଆରୁ ଏବେ କାମ କାଜ ଗାଲିନି। ଏବେ ଏ କଲୋନୀ ଘର ମାନ ବିଲାସ ଓତା ଯାଏ ସେ।
ତମର ଭାଇର ଅବସ୍ଥା କେମିତି ଅଛି? ତମର ଭାଇର ଅବସ୍ଥା, ସାନ ଭାଇର ଅବସ୍ଥା କେମିତି ଅଛି?
ସେ ଆଠ ମନ ସଙ୍ଗେ ତେ ବୋଲେ ସେ ଛୋଟା।
ତାକୁ ସରକାର ସୁବିଧା କିଛି ମିଳୁଛି କି ନାହିଁ? ତାକୁ ଚେୟାର ଫେୟାର କିଛି ଦେଇଛନ୍ତି କି ନାହିଁ?
ଗୋଟେ ଘର ହେଲେ ନିକତି କାଁ ବୋଲ ବାନ୍ଧୁ ନହେଲେ ତେ ବାନ୍ଧୁ ବୋଲ ଏ ଡିଣ୍ଡି କୁଆଇ ପିରି।
ସେମାନଙ୍କ କିଭଳି ଜୀବନଶୈଳୀ ଅଛି, ସେମାନେ କିଭଳି ଭାବେ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ଯେଉଁ ଏଇ ଯେଉଁ ରହସ୍ୟ, ସେମାନେ ଗାଁ ଛାଡ଼ିଲେ କାହିଁକି ଗାଁ ଛାଡ଼ିଲେ, ଏକ ଗ୍ରାମବାସୀ ଅଛନ୍ତି ଯେଉଁ ତାଙ୍କୁ ପଚାରିବୁ ଯିବା ଧାକଟ ରାଶିର। କ'ଣ କହିବ ଭାଇ, କାହିଁକି ଗାଁ ଛାଡ଼ିଛନ୍ତି ଏବଂ ଏଠି କେଉଁ ଗାଁରେ ରହୁଛନ୍ତି?
ଏବେ ଡାକଟ ରାଶି ଅଛି ଆର୍ ଗାଁ ଛାଡ଼ି କରି କୋଟା ହଦର ଛାଡ଼ି କରି ଆର୍।
କାହିଁକି ଆଜ୍ଞା, ଗାଁ କ'ଣ ପାଇଁ ଛାଡ଼ିଲେ?
କଣ ସେ ମାରା ପିଟା କରିଥିଲେ ବୋଲେ ତା ନକ୍ସଲାର ତେବେ ଛାଡ଼ିଲେ। ଛାଡ଼ିକରି ପଳେଇ ଆଇଲେ ଏଇଠି। ତାଙ୍କର ମାମୁଁ ଘରେ ଏଇଠି ଆସିଥିଲେ, ଏଇଠି ରଖିଥିଲେ, ମାମୁଁ ଘରେ ଥିଲେ ଆରେ ଏଇଠି ଏବେ ଘର କୁଡ଼ିଆ କଲେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, କୌଣସି ଭାବେ ସରକାର ସହାୟତା ଏଇ ଯେଉଁ ଗଙ୍ଗାଙ୍କ ପରିବାରକୁ ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି। ଯେଉଁଭଳି ଭାବେ ବିକଶିତ ହେଉଛି ମାଲକାନଗିରି ଜିଲ୍ଲାରେ, କିନ୍ତୁ କୌଣସି ନା କୌଣସି ଜାଗାରେ ଏଭଳି କିଛି ଅବହେଳିତ ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଏଠି ଯେଉଁ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ଏଠି କିଛି ନା କିଛି ଆନ୍ତରିକତାର ଅଭାବ ରହୁଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।